ନାବାଳିକା ପ୍ରେମିକା କୁ ମାରି ପାଣି ଟାଙ୍କିରେ ପକାଇଦେଲା ପ୍ରେମିକ। ଅଧ ରାତିରେ ଘରୁ ଡାକି ନେଇ ମାରିଦେଲା ପ୍ରେମିକ। ଆଉ ପ୍ରେମିକା କୁ ମାରି ପାଣି ଟାଙ୍କିରେ ଫୋପାଡ଼ିଦେଲା। 17 ବର୍ଷର ପ୍ରେମିକା କୁ ମାରି ଏପଟେ ଫେରାର ମାରିଛି ପ୍ରେମିକ। ମୋ ଭଉଣୀକୁ ଫୋନ୍ କରି ଡାକିଥିଲା ସେ କିଷାନ। ଆଉ ମାଛି ଅନ୍ଧାର ମାଡ଼ି ଆସିଥିବା ବେଳେ ମୋ ଭଉଣୀ ଘରୁ ବାହାରି କୁଆଡ଼େ ଚାଲି ଯାଇଥିଲା। କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋ ଭଉଣୀ ଘରକୁ ଫେରି ନଥିଲା। ଆଉ ସକାଳୁ ଦେଖିଲା ବେଳକୁ ଆମ ଗାଁ ପାଣି ଟାଙ୍କିରେ ମୋ ଭଉଣୀର ମୃତଦେହ ପଡ଼ିଥିଲା। ସେ କିଷାନ ମୋ ଭଉଣୀକୁ ଫୋନ୍ କରି ଘରୁ ଡାକି ନେଇ ଯାଇଥିଲା। ଆଉ ସେ କିଷାନ ଉପରେ ଆମ ପରିବାରର ସନ୍ଦେହ ଅଛି। ଯିଏକି ମୋ ଭଉଣୀକୁ ଡାକି ନେଇଛି, ସେ ହିଁ ମୋ ନାବାଳିକା ଭଉଣୀକୁ ମାରି ପାଣି ଟାଙ୍କିରେ ପକାଇ ଦେଇଛି। ଦର୍ଶକ ବନ୍ଧୁ, ଏମିତି କିଛି ଥରି ଥରି କହୁଛି ଏହି ଛୋଟ ଝିଅଟି। ଆଉ କହୁଛି ସେ କିଷାନ ମୋ ଭଉଣୀକୁ ଫୋନ୍ କରି ଡାକିଥିଲା, ଆଉ ସେ କିଷାନ ହିଁ ମୋ ଭଉଣୀକୁ ମାରି ଦେଇଛି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛି ଏହି ଝିଅଟି।
ଡାଉଟ୍ ଅଛି, ଖାଲି ସୁବର୍ଣ୍ଣପାଲି ଗୋଟେ ପୁଅ ସାଙ୍ଗେ କଥା ହେଉଥିଲା।
କେନା?
ତା ନାଁ ହେଉଛି କିଷାନ। ତା ସାଙ୍ଗରେ କଥା ହେଉଥିଲା।
ଫୋନ୍ରେ?
ଫୋନ୍ରେ।
କାଁ ବୋଲିକିରି?
ସେ କାଲି ଫୋନ୍ କରିଥିଲା, ଆ କହିକି ତାହାକେ କହୁଥିଲା, ତ ଆମେ ଜାଣିଛୁ।
ଶୁଣିଲେ ତ, ସନ୍ଧ୍ୟାରେ ଘର କାମ ସାରି ଘରେ ମୋ ଭଉଣୀ ଥିବାବେଳେ ସେ କିଷାନ ଫୋନ୍ କରି ଡାକିଥିଲା, ଆଉ ଭଉଣୀ କୁଆଡ଼େ ଚାଲି ଯାଇଥିଲା। କିନ୍ତୁ ଏପଟେ ରାତି ହୋଇଯାଇଥିଲେ ମଧ୍ୟ ମୋ ଭଉଣୀ ଆଉ ଘରକୁ ଫେରି ନଥିଲା। ଆଉ ସକାଳୁ ଦେଖିଲା ବେଳକୁ ମୋ ଭଉଣୀର ଶବ ପାଣି ଟାଙ୍କିରେ ପଡ଼ିଛି। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଜମନକିରା ବ୍ଲକ ଗୁଣ୍ଡୁରଚୁଆଁ ପଞ୍ଚାୟତର ଓଭରହେଡ୍ ପାଣି ଟାଙ୍କି ପରିସରରେ। ଆଜି ସକାଳ ସମୟରେ ଏକ ନାବାଳିକାଙ୍କ ମୃତଦେହ ଏହି ପାଣି ଟାଙ୍କିଠାରୁ ଉଦ୍ଧାର କରାଯାଇଛି। ମୃତକ ଜଣକ ଗୁଣ୍ଡୁରଚୁଆଁ ଗ୍ରାମର ଇତାବାର ସିଂଙ୍କ ଝିଅ ଅମୃତା ସିଂ ବୋଲି ଜଣାପଡ଼ିଛି। ଏହା ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ କୁଚିଣ୍ଡା ପୋଲିସ ସନ୍ଦେହ କରୁଛି। ଆଉ ଅନ୍ୟପଟେ ମୃତକ ଭଉଣୀର ସେହି ବୟାନ ସମସ୍ତଙ୍କୁ ଚକିତ କରିଛି। ଆଉ ପରିବାର ଲୋକଙ୍କ ସୂଚନା ଅନୁଯାୟୀ ଗତକାଲି ଅମୃତା ଘରୁ କୌଣସି କାମରେ ବାହାରି ଯାଇଥିଲା। ତେବେ ସେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫେରି ନଥିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ଅମୃତାକୁ ପାଇନଥିଲେ। ଆଜି ଭୋର ସମୟରେ କେହି ପାଣି ଟାଙ୍କି ପରିସରରେ ଏକ ପଥର ଗଦା ଭିତରେ ଅମୃତାର ମୃତଦେହ ପଡ଼ିଥିବା ଦେଖିଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଦଳ ପହଞ୍ଚି ଶବକୁ କୁଚିଣ୍ଡା ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ସ୍ଥାନାନ୍ତରିତ କରି ତଦନ୍ତ ଜାରି ରଖିଛି। ତେବେ ଅମୃତାର ଭଉଣୀଙ୍କ କହିବା ମୁତାବକ ଅମୃତା ଓ ସୁବର୍ଣ୍ଣପାଲି ଗ୍ରାମର ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ଏବଂ ଗତକାଲି ସନ୍ଧ୍ୟାରେ ଦୁଇ ଜଣ କଥା ହୋଇଥିଲେ ବୋଲି ମଧ୍ୟ ସେ କହିଛନ୍ତି।
ଡାଉଟ୍ ଅଛି, ଖାଲି ସୁବର୍ଣ୍ଣପାଲି ଗୋଟେ ପୁଅ ସାଙ୍ଗେ କଥା ହେଉଥିଲା।
କେନା?
ତା ନାଁ ହେଉଛି କିଷାନ। ତା ସାଙ୍ଗରେ କଥା ହେଉଥିଲା ଫୋନ୍ରେ।
କାଁ ବୋଲିକିରି?
ସେ କାଲି ଫୋନ୍ କରିଥିଲା, ଆ କହିକି ତାହାକେ କହୁଥିଲା, ତ ଆମେ ଜାଣିଛୁ।
କିନ୍ତୁ କୁଚିଣ୍ଡା ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ଯାଇ ପ୍ରକୃତ ରହସ୍ୟ କ'ଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ଏନେଇ ଅମୃତାର ବାପା ଇତାକର ସିଂ କୁଚିଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଏଇଟା 6 ବାଜେନୁ ମାନେ ରନ୍ଧାବଢ଼ା କଲା, ବଲଦ ମାନେ ଢୁକାଲା ଆଉ ରନ୍ଧାବଢ଼ା କରିଗଲା। 6 ବାଜାନୁ ମାନେ ଏଇଟା ଗୁପୁତ ହେଇଛି ବେଲେ ଆଜ ସକାଳେ କା ଇଦି ସେଦି ପରାନ ବି ଖୋଜିଲୁ ବେଲେ ଗୋଟେ ଘରେ ଗଲୁ ଯେ ଆମର ଝିଟା ଆଇଛେ କାଇଁ କହିଲେ ବୋଲେ ନି ଆସି କହିଲେ। ବେଲେ ହେଟା ସେମାନେ ଫୋନ୍ କଲେ ଇ ପରାକେ, ବେଲେ ଇ ପରା ଲୋକ ଫୋନ୍ କଲେ ବି ତମର ଝି ଏନେ ଅଛି ବୋଲି କହିଲେ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏଭାନ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ।
ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।